ମୁଁ କଣ କରିବାକୁ ଚାହୁଁଛି? ମୁଁ ଯୌତୁକ ଦାବି କରି ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଇଯାଉଛି? ମୋ ମଣିଷ ବନିବା କଣ ମୁଁ କିଛି କରିନାହିଁ?
ରଖ ତୁମର ମାନ ସମ୍ମାନ କଥା। ରାତି ପାଇଲେ କେଇଟା ଟଙ୍କା ତୁମକୁ କେହି ବି ଦେବେନି। କେଇଟା ଟଙ୍କା ଔଷଧ ଖାଇବାକୁ ଯୋଗାଡ଼ କରିପାରୁନ, କି ମୋର ଅପରେସନ କରିପାରୁନ, ଲଜ୍ଜା ଲାଗୁନି ତୁମକୁ ନିଜ ପରିବାର କଥା କହିବାକୁ?
ତାହେଲେ ତୋ ବାପା ପଠେଇଲେ ସହାନୁଭୂତି ଦେଖେଇବା ପାଇଁ। ତାଛଡ଼ା ତା ଯୌତୁକ ଟଙ୍କାରେ ମୁଁ ମେଡିସିନ ଖାଇବି, ମୋର ଅପରେସନ ହେବ, ସେ କଥା ମଧ୍ୟ ମୁଁ ଚାହେଁନା।
ନା, ମୋର କୌଣସି କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ହଁ ଶୁଣ, ଏଣିକି ମୁଁ ଆଉ ଏ ଘର ଚଳେଇ ପାରିବିନି।
ତମେ ହଉଛ ଏ ଘରର ବଡ ପୁଅ, ତମେ ବାପାଙ୍କୁ ଏମିତି କଥା କହିପାରୁଛ କେମିତି? ତା ଛଡା ବାହାଘର, ଯୌତୁକ ଟଙ୍କା, ଏସବୁ ଜିନିଷର କିଛି ପ୍ରଶ୍ନ ଉଠିପାରେ ନା, ଏସବୁ ଉତ୍ତର ବି ନୁହେଁ।
ଏ ପ୍ରଶ୍ନ ବରଂ ବାପାକୁ ପଚାରିଲେ ଉତ୍ତର ପାଇଯିବ। ଶୁଣ, ଏ ପ୍ରଶ୍ନ ବାପାଙ୍କୁ ପଚାରିଲେ ଯେତିକି ଉତ୍ତର ପାଇଯିବୁ, ମତେ ପଚାରିଲେ ସେତିକି ଉତ୍ତର ପାଇବୁ। ବୁଝିଲୁ? ଶୁଣ, ଏଣିକି ନିଜେ ରୋଜଗାର କରି ବଞ୍ଚିବା ଶିଖ। ଅନ୍ୟ ଉପରେ ବୋଝ ହବାର ଅଭ୍ୟାସ ଛାଡ଼ିଦିଅ। ମୋର ଶିକ୍ଷା କଥା, ଯଦି ବାହାଘର ପରେ ମତେ ଶାନ୍ତିରେ ରଖେଇ ଦେବନି, ମୁଁ ମୋ ସ୍ତ୍ରୀକୁ ନେଇ ଭିନ୍ନ ହେଇଯିବେ।
ଶୁଣିଲୁ ମା, ଶୁଣି ସେ କଣ କହିଗଲା? କଣ କହିଲା ନା? ଘରର ବଡ ପୁଅ, ସେ ମୋ ଶେଷ କଳର ଆଶାବାଦୀ, ସେ କଣ କରିଗଲା ନା ତା ସ୍ତ୍ରୀକି ନେଇକି ଭିନେ ରହିବ। ହେ ସମାଜର ବାପା ମାନେ, ତମମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, 16 ମାନସିକ କରି ପୁଅଟିଏ ଜନ୍ମ କରିଥାନ୍ତି କଣ ଏଇ ପୁରସ୍କାର ପାଇବା ପାଇଁ?
ନାଇଁ ବାପା, ତମେ ସେଥିପାଇଁ ଚିନ୍ତା କରନି। ଭାଇ କଣ କହିଲେ?
ଏମିତି ଏକ କାହାଣୀ କାହାକୁ କହିବି, କିଏ ବା ଶୁଣିବ? କହିବାକୁ ଲାଜ କାହାଣୀ ମୋର।
କାରଣ ଅପ୍ରିୟ ସତ କଥାଟା କହିଦେଲେ ଯିଏ କେହି ନା କାହିଁକି ତା ନିଜ କାହାଣୀଟା କହିବାକୁ ତାକୁ ଲାଜ ଲାଗିବ। ଆରେ କିଛି ନହେଲେ ଯୌତୁକ ବାବଦକୁ ଯୋଉ 3 ଲକ୍ଷ ଟଙ୍କା ଆସିଥାନ୍ତା, ସେଥିରୁ ଲକ୍ଷେ ଟଙ୍କା ନେଇ ମୋ ଷ୍ଟଡି ଲୋନଟାକୁ ସୁଝି ଦେଇ ପାରିଥାନ୍ତି।
ଆରେ ଏକଥା ତୁ କହିପାରୁଛୁ?
ଚିନ୍ତା କରିଛ କେବେ ଘରେ ତମର ଗୋଟେ ବଢିଆ ଝିଅ ଅଛି ବୋଲି? ଚିନ୍ତା କରିଛ ଘରେ ତମର ଗୋଟେ ବେରୋଜଗାର ପୁଅ ଅଛି ବୋଲି? ତା ଛଡା ଷ୍ଟଡି ଲୋନ ସୁଧହାରଟା ପଡ଼ି ପଡ଼ି ଚାଲିଛି।
ତମେ ଏମିତି କଥା କହିଲେ ବାପା କଣ କରିପାରିବେ କହିଲ?
ଆରେ କିଛି ତ କରିପାରିବେନି, କାହିଁକି ଗୋଟେ ଲମ୍ବା ଲମ୍ବା ଭାଷଣ ଦଉଛନ୍ତି? ତମେ ହଉଛ ଆମ ପାଇଁ ଜଣେ ଅଚୂର୍ଯ୍ୟ ମାତା। ତମର ଶାସନ କରିବା ଦରକାର। ଶୁଣ, ମୁଁ ସଫା ସଫା କହିଦଉଛି, ଯଦି ମୋ ଚାକିରି ପାଇଁ ଟଙ୍କା ଦରକାର ହୁଏ, ତାହେଲେ ମୁଁ ମୋ ଘର ଖଣ୍ଡିକ ବିକ୍ରି କରିଦେବି। ତମେ ମାନେ ମୋର କେହି କିଛି କରିପାରିବନି, ହେଲା? କିଛି କରିପାରିବନି।
ମିଳିଗଲା ରେ ମା, ମିଳିଗଲା। ତୋ ବାପା ଆମର ପାଉଣାଟା ମତେ ମିଳିଗଲା।
ସାନ ଭାଇ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଇଏ ଏମିତି ଏକ କାହାଣୀ, କହିବାକୁ ଲାଜ କାହାଣୀ।
କହିବାକୁ ଲାଜ, କହିବାକୁ ଲାଜ, କହିବାକୁ ଲାଜ, କାହାଣୀ କହିବାକୁ ଲାଜ, କାହାଣୀ।